ଆଉ ଗାଁର ପ୍ରେସିଡେଣ୍ଟ ଥାଇକିରି ସେ କହୁନ୍ତି ତୁ ହାଣେ, ଆମେ ଯେତେ କଥା ପଡ଼ିବ ଆମେ ବୁଝିବୁ। ତାଙ୍କର ଆଗରୁ ଆଗ ଟାର୍ଗେଟ ଥିଲା ଆମର, ଯେହେତୁ ଆମର ବିଜେପିର ସେଇଠି ଆମର ବଜାର ଉପରେ ତାଙ୍କରି ଏରିଆରେ ଯେହେତୁ ଆମର ଚିହ୍ନଟା ଅଛି, ସେ କୁହନ୍ତି ଏଇଆକୁ ଏଇ ଶଳାକୁ ହାଣିଲେ ଯାଇ ଠିକ ହେବ।
କଣ କହିଲେ ଆଜ୍ଞା?
କୃଷ୍ଣଚନ୍ଦ୍ର।
ହଁ, କୋଉ ଗାଁ ଆପଣଙ୍କର?
ଜାଗୁଳାଇ ବଜାର।
କଣ ହେଇଛି ଘଟଣାଟା?
କାରଣ ଆମେ ଆଜ୍ଞା ସିଆଡ଼ୁ ଆସୁଥିଲୁ, ଇଏ ବିଜେଡି ଲୋକ ଆସିକିରି ଚାଲିକିରି ଗଲାବେଳେ କଳିକଜିଆ କରିକିରି ଗୋଟେ ମେରୁଆ ବୋଲି ଗୋଟେ ପିଲା ଅଛି, ଭବନା ବେହେରା, ତାଙ୍କ ବାପା ନାଁ ଭବନା ବେହେରା, ମେରୁଆ ବେହେରା, ଦଣ୍ଡା ବେହେରା। ସେ ଏମିତି ଗୋଟେ କାମ କରିଲେ, ତା ସିଏ ଛିଡ଼ା ହେଇକିରି, ଯିଏକି ସରପଞ୍ଚ ପୁଅ ଥାଇକିରି ଆଉ ଗାଁର ପ୍ରେସିଡେଣ୍ଟ ଥାଇକିରି ସେ କହୁନ୍ତି ତୁ ହାଣେ, ଆମେ ଯେତେ କଥା ପଡ଼ିବ ଆମେ ବୁଝିବୁ। ତାଙ୍କର ଆଗରୁ ଆଗ ଟାର୍ଗେଟ ଥିଲା ଆମର, ଯେହେତୁ ଆମର ବିଜେପିର ସେଇଠି ଆମର ବଜାର ଉପରେ ତାଙ୍କରି ଏରିଆରେ ଯେହେତୁ ଆମର ଚିହ୍ନଟା ଅଛି, ସେ କୁହନ୍ତି ଏଇଆକୁ ଏଇ ଶଳାକୁ ହାଣିଲେ ଯାଇ ଠିକ ହେବ। ସେଇ ବିଜେପି ବାଲାଙ୍କୁ ଏଇ ଟୋକାଟାକୁ ହାଣିଲେ ଆମକୁ ଠିକ ହେବ। ସେଇ ସକାଶୁ ତାକୁ କହିଲେ ତୁ ହାଣେ, ଆଉ ଯେତେ କଥା ପଡ଼ିବ ବୁଝିବୁ।
ଆଜ୍ଞା।
ବିଜେଡି ଲୋକ ସେ ମେରୁଆ ବେହେରା, ତାଙ୍କ ବାପା ନାଁ ହଉଛି ଭବନା ବେହେରା, ସେଇ ହାଣିଲା।
ଆଚ୍ଛା ଆଜ୍ଞା।
ଏପର୍ଯ୍ୟନ୍ତ ଥାନାକୁ ଯିବାକୁ ନୁହେଁ, ଆମେ ମେଡିକାଲରେ ଅଛୁ।
ଆଚ୍ଛା।
ହଁ, କେସ୍ କରିବୁ ଆଜ୍ଞା। ସେ ମେରୁଆ ବେହେରା ପୁଣି ଏମିତି ମାଛ ଦିହାଣ୍ଡିରେ ଏମିତି ମର୍ଡ କରିକିରି ସେ ଆସି ତ ତାକୁ କହନ୍ତି ଏ ସାହସ, ବିଜେଡି ବାଲା ସାହସ ଦିଅନ୍ତି, ତୁ ହାଣେ, ଆମେ ସେ କଥା ବୁଝିବୁ।
ଆଚ୍ଛା, ଠିକ ଅଛି।